ବିସ୍କୁଟ ଖାଇବା ଲାଗି ମା ଝିଅ ଲାଗିଛି ଏଠି ଛଡ଼ା ଆମ୍ପୁଡ଼ା। Hey everyone, welcome back to my mini vlog. Guys, ଯୋଉ ରେଟ୍ରେ ଏବେ ବର୍ଷା ହେଉଛି ନା, ଆଉ କିଛି ଦିନ ପରେ ମୋତେ ଲାଗୁଛି ଆମ ବୈଶିଙ୍ଗାଟା ଭାସିଯିବ। ବର୍ଷା ପାଗରେ ମା ଝିଅ ଏଇଠି ବାଲକୋନି ପାଖରେ ବସିକି ଗେଲ ହଉଥିଲୁ। ତାପରେ ମମି ଗଲା କିଚେନକୁ, ମୋ ପାଇଁ ବିସ୍କୁଟ ନେଇକି ଆସିଲା। କହିଲା, ଖାଲିଟାରେ ଏଇଠି କ'ଣ ପାଇଁ ବସିବୁ, ମୁଁ ବିସ୍କୁଟ ନେଇ ଆସୁଛି, ଏଇଠି ଗିଳିକି ଆଉ ଟିକେ ମୋଟି ହେଇକି ଫାଟିଯା। ଗାଇଜ୍, ଆପଣମାନେ କହିଲେ ଏଇଟା ମା ଝିଅର କୋଉ ଟାଇପ୍ର ଭଲ ପାଇବା? ମମି ପୁରା ଚୁଟି ଫୁଟି ଝିଙ୍କିକି ମତେ ଖୁଆଉଛି ନା। ମୋ ମମି ନିଜେ ଖାଉଛି ନା ମତେ ଟିକେ ଶାନ୍ତିରେ ଖାଇତେ ଦଉଛି। କିଛି ଟାଇମ୍ ପାଇଁ ମତେ ଲାଗିଲା ତା ଦେହରେ ଭୂତ ପଶିଯାଇଛି। ଆଉ ଏମିତି ଏବେ ପାଗ ଦଉଛି, ପୁରା ନିଦ ଆସିଯାଉଛି ଖାଇସାରିଲା ପରେ। ତ ମୁଁ ଶୋଇ ପଡ଼ିଥିଲି, ଶୋଇକି ଉଠିକି ଏଇଠି ବସିଥିଲି ମୋ ରୁମ୍ରେ। ତାପରେ ଭାଉଜ ଆସିଲେ ମୋ ରୁମ୍କୁ ଗୁଣ୍ଡୁରୁକୁ ନେଇକି। ତାପରେ ମତେ ସେ କହିଲେ, ଟିକେ ଛୁଆ ସାଙ୍ଗରେ ଖେଳ, ସେ ବହୁତ କାନ୍ଦୁଛି। ତ ତା ସାଙ୍ଗରେ ଏଇଠି ମୁଁ ଖେଳୁଥିଲି ଲୁଚା ପୁଚି। ଗାଇସ୍, ଗୁଣ୍ଡୁରୁର ଦେହ ଆଜି ଜମାରୁ ବି ଭଲ ନାହିଁ। ତାକୁ ବହୁତ ଜୋରସେ ଜ୍ୱର। ସିଏ ଆଜି ତିନିଟା ଇଞ୍ଜେକ୍ସନ ପୁରା ଖାଇଛି, ସେଥିପାଇଁ ତାର ଗୋଡ଼ ହାତ ବହୁତ ଜୋରସେ ବଥା ହଉଥିଲା। ତ ତାକୁ ଧରି ବି ହଉନଥିଲା, ଟିକେ କୋଉଠି ବାଜିଗଲାକୁ ସେ ଖାଲି କାନ୍ଦୁଥିଲା। ସେଇ ପାଇଁ ତାକୁ ଏଇଠି ମୁଁ ଟିକେ ବୁଲଉଥିଲି। ଆଉ ଏଇଠି ମମି ଲିଓ ପାଇଁ କ୍ଷୀର ରୁଟି ଚକଟୁଥିଲା। ତାପରେ ମୁଁ ଯାଇଥିଲି କିଚେନକୁ ଖାଇବା ଆଣିବା ପାଇଁ। ଆଉ ଆଜି ଥିଲା ଅରାନ୍ଧିଆ, ଆଉ ଅରାନ୍ଧିଆ ସ୍ପେଶାଲ ମମି ବହୁତ ସାରା ଖାଇବା ବନେଇଥିଲା। ତ ଭାଉଜ ମୁଁ ବସିକି ଖାଇତେ ଲାଗିଗଲୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଟାଟା।